ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସିଛି। କାହାଣୀଟିକୁ ପରିକଳ୍ପନା କରିଛନ୍ତି ଆମ ସମୟର ଅନ୍ୟତମ କଥାକାର, ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ରିମଝିମ୍ ଗଳ୍ପର ବେଶ ସଫଳତା ପରେ ଆଉ ଏକ ଭିନ୍ନ ସ୍ୱାଦର ଗଳ୍ପ ଭେଟି ଦେଇଛନ୍ତି, ଯାହାର ଶୀର୍ଷକ ଅଛି ପ୍ରାପ୍ୟ। ହଁ ଶ୍ରୋତା ବନ୍ଧୁ, ଜୀବନ ଯାକର ପରିଶ୍ରମ ପରେ ଜଣେ ସରକାରୀ କର୍ମଚାରୀ ଆଶା କରିଥାଏ ଅବସର ବୟସରେ କ୍ଳାନ୍ତ ଶରୀରକୁ କିଛିଟା କଷ୍ଟ ଲାଘବ ପାଇଁ ପେନ୍ସନ୍ ଗଣ୍ଡାକ ପାଇଁ। ହେଲେ ବେଳେବେଳେ ଆମ ବ୍ୟବସ୍ଥାରେ ଥିବା ତ୍ରୁଟି ପାଇଁ ଅନେକ କର୍ମଚାରୀ ଅବସର ପରେ ଖାଲି ହାତରେ ଘରକୁ ଯିବାକୁ ପଡ଼ିଥାଏ। ଏଭଳି ଏକ କଥାବସ୍ତୁକୁ ନେଇ ଆଜିର କାହାଣୀଟି ଗତିଶୀଳ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ପ୍ରାପ୍ୟ, ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। କାକୁଡ଼ି କେଜି କେତେ? ସତେଜ କାକୁଡ଼ି ଝୁଡ଼ି ଆଡ଼କୁ ଚାହିଁ ପଚାରିଲେ ମୁକେଶ ବାବୁ। 60 ଆଜ୍ଞା। ଏତେ ଦର କ'ଣ ପାଇଁ କରୁଛ? ମନଇଚ୍ଛା ପରିବା ଦର ବୃଦ୍ଧି ଯୋଗୁଁ ଖାଉଟି ହନ୍ତସନ୍ତ ହେଲେଣି। କ'ଣ କରିବା ଆଜ୍ଞା, ଚାହିଦା ଅଧିକ, ସପ୍ଲାଇ କମ୍, ତେଣୁ ଦର ଅଧିକା। ଆମେ ବେପାରୀ ବାପୁଡ଼ା କ'ଣ ବା କରିପାରିବୁ? ଶୁଖିଲା ମୁହଁରେ ଚେନାଏ ହସ ଫୁଟେଇ କହିଲେ ଦାମୋଦର। ସବୁ ଖାଉଟିଙ୍କୁ ସେଇ ଏକା କଥା କହି କହି ବିରକ୍ତ ହୋଇଗଲେ ଦାମୋଦର। ତାଙ୍କର ଯେତିକି ପ୍ରାପ୍ୟ ସେତିକି ଲାଭ ରଖି ପରିବା ବିକନ୍ତି ସେ। ତଥାପି ଲୋକଙ୍କର ଆହୁରି କମିବାକୁ ଦାବି। ସନ୍ଧ୍ୟା ପ୍ରାୟ 8ଟା ବେଳକୁ ବାକି ପରିବା ସବୁ ଏକାଠି କରି ଗୃହାଭିମୁଖୀ ବାହାରିଲେ ସେ। ପତ୍ନୀ ସାବିତ୍ରୀ ଚଷମା ପିନ୍ଧି ଚିରି ଯାଇଥିବା ଲୁଗାର ପଣତକୁ ଛୁଞ୍ଚିରେ ସିଲେଇ କରୁଥିବାର ଦେଖି ପଚାରିଲେ ଦାମୋଦର, ତୁମ ଲୁଗା ଚିରିଗଲାଣି, କହିଲନି ନୂଆ ଲୁଗା ଖଣ୍ଡେ କିଣି ଆଣିଥାନ୍ତେ? ନାଇଁ ମ, ଟିକେ ଖୁଞ୍ଚ ଲାଗି ଚିରି ଯାଇଛି, ଏ ମାସଟା ଚଳିଯିବ। ଏ ମାସରେ ଅନ୍ୟାନ୍ୟ ଖର୍ଚ୍ଚ ଅଧିକ ହୋଇଗଲା ବୋଲି କହିଲିନି। ଆକାଶ ଛୁଆଁ ପରିବା ଦର ସାଙ୍ଗକୁ ଗ୍ରସରୀ ଦାମ ବି ଅଧିକା। ଟିକେ ସିଲେଇ କରିଦେଲେ ଏଇ ମାସଟା ଚଳିଯିବ। କେତେ ଆଉ ସାଲିସ କରିବ ମୋ ସହ ସାବିତ୍ରୀ? ସମୟ ଓ ଅସୟମର ଟଣାଓଟରା ଭିତରେ ଅସହାୟ ଚରିତ୍ରଟିଏ ତୁମେ। କେତେ ସହଜରେ କହିଦେଲ ଚଳିଯିବ, କିନ୍ତୁ କଥାଟା ହଜମ କରିପାରୁନି ମୁଁ। ପତ୍ନୀଙ୍କ ହାତକୁ କିଛି ଖୁଚୁରା ଓ ଅଳ୍ପ କେତୋଟି ନୋଟ ଥିବା ଟଙ୍କା ଥଳିଟି ବଢ଼େଇ ଦେଇ କହିଲେ, ଆଜି ସେତେ ଭଲ ବେପାର ହେଲାନି ମ। ହଉ, ଯାହା ଈଶ୍ୱରଙ୍କ ଇଚ୍ଛା। ତାଙ୍କ ଇଙ୍ଗିତରେ କାଠ ପିତୁଳା ସଦୃଶ ଆମେ। ପଖାଳ ମୁଠେ ଦିଅ, ଦିନସାରା ଖରାରେ ବସି ବସି ବହୁତ କ୍ଳାନ୍ତ ଲାଗୁଛି। ହଉ, ତୁମେ ଧୁଆଧୋଇ ଆସ, ମୁଁ ପଖାଳ ବାଢ଼ୁଛି। ପଖାଳ ମୁଠେ ଖାଇଦେଇ ଅଗଣାରେ ପଡ଼ିଥିବା ଖଟିଆରେ ଚିତ ହୋଇ ଶୋଇପଡ଼ି ତାରାଭରା ଆକାଶକୁ ଚାହିଁ ଭାବନା ରାଜ୍ୟକୁ ଫେରିଗଲେ ଦାମୋଦର ବାବୁ। ପ୍ରାୟ 35 ବର୍ଷ ତଳେ ଗାଁର ଜଣେ ମେଧାବୀ ଛାତ୍ର ହିସାବରେ ଗାଁ ପରିଚାଳନା କମିଟିର ସହମତିରେ ଜଣେ ଅଧ୍ୟାପକ ଭାବେ ଜୀବନ ଆରମ୍ଭ କରିଥିଲେ ସେ। ସ୍ୱପ୍ନ ଥିଲା ଗାଁ ପାଇଁ କିଛି କରିବେ। ଗାଁ ମୁରବୀଙ୍କ ପରାମର୍ଶକୁ ମୁଣ୍ଡପାତି ମାନି ନେଇଥିଲେ ସେ। ସ୍ୱଳ୍ପ ଦରମାରେ ଜୀବନ ଅତିକ୍ରମ କରିଚାଲିଥିଲେ ସେ। କୌଣସି ମତେ ତାଙ୍କ ଶିକ୍ଷାଗତ ଯୋଗ୍ୟତା ଓ ବଂଶ ବୁନିୟାଦକୁ ଦେଖି ତାଙ୍କୁ ବିବାହ ପାଇଁ ଝିଅଟି ମିଳିଯାଇଥିଲା। କିନ୍ତୁ ଜୀବନର ସଂଘର୍ଷ ସେତିକି ବେଳେ ଆରମ୍ଭ ହେଲା, ଯେତେବେଳେ ବିନା ଦରମାରେ ସଂସାର ଚଳାଇବାକୁ ପଡ଼ିଲା। ଅଧ୍ୟାପନା ଭଳି ଏକ ବୃତ୍ତି ଅଭିଶାପ ପରି ମନେ ହେଲା। ପ୍ରତିଦିନ ଧର୍ମପତ୍ନୀଙ୍କର ସେ ଗୋଟିଏ ପ୍ରଶ୍ନ, କେବେ ମିଳିବ ଦରମା, ଚଳିବା କେମିତି? ଶୁଣି ଶୁଣି ମନଟା କ୍ଷତାକ୍ତ ହୋଇଯାଉଥିଲା। ଇଚ୍ଛା ହେଉଥିଲା ଚାକିରି ଛାଡ଼ି କୁଆଡ଼େ ଚାଲିଯିବାକୁ। କିନ୍ତୁ ତା ପରଦିନ ସକାଳେ କଲେଜରେ ପହଞ୍ଚି ଯେତେବେଳେ ଛାତ୍ରଛାତ୍ରୀମାନଙ୍କର ହସ ହସ ମୁହଁ ଆଉ ସାର୍ ସାର୍ ଡାକ କାନରେ ପଡ଼ିଯାଏ, ସବୁ ଦୁଃଖ ଭୁଲି ହୋଇଯାଏ ଆପେ ଆପେ। ଭୁଲି ହୋଇଯାଏ ସବୁ ଅଭାବ ଅସୁବିଧା। ଆଉ ତାରି ଭିତରେ ସମୟ କିନ୍ତୁ ମାଡ଼ି ଚାଲିଥାଏ ଆଗକୁ ଆଗକୁ, ଆଉ ତା ସହ ଦ୍ରୁତ ଗତିରେ ହୋଇ ଚାଲିଥାଏ ପାରିବାରିକ ପଦୋନ୍ନତି। ଝିଅ ସମ୍ଭାବନାର ଜନ୍ମ ହୁଏ। ନିଶ୍ଚିତ ଅନିଶ୍ଚିତତାର ସମ୍ଭାବନା ଭିତରେ ଅନେକ ସମ୍ଭାବନାକୁ ନେଇ ଚାଲି ଆସିଲା ସମ୍ଭାବନା। କହିଲା ବେଳକୁ ଛାତିରେ କୋହ ଆସୁଛି ଯେ ଝିଅର ଜନ୍ମଦିନ ପାଳନ କରିବାକୁ ମଧ୍ୟ ସେତେବେଳେ ପାଖରେ ଯଥେଷ୍ଟ ପଇସା ନଥିଲା। ସମସ୍ତଙ୍କ ପର ଝିଅକୁ ଗୋଟିଏ ଭଲ ସ୍କୁଲରେ ମଧ୍ୟ ଆଡମିସନ କରିବାର ସାମର୍ଥ୍ୟ ନଥିଲା। ଧିକ୍କାର ଆସୁଥିଲା ନିଜ ଉପରେ। ତଥାପି ମନରେ ଥିଲା ଅସୁମାରୀ ଆଶା, ଏଥର ସରକାର ଦୁଃଖ ବୁଝିବେ। ଏତେ ପରିଶ୍ରମ କରି ପାଠ ପଢ଼ି ଅଧ୍ୟାପନା ବୃତ୍ତିକୁ ଆପଣେଇବା କ'ଣ ଭୁଲ ଥିଲା? ଏହି ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ବୟସ ଅତିକ୍ରମ କରି ଚାଲିଥିଲା। ସରକାରଙ୍କ ଟାଳଟୁଳ ନୀତି ବିରୁଦ୍ଧରେ ଲୋୟର ପିଏମ୍ଜିରେ ଧାରଣା ଦେଇ ଦେଇ କେତେବେଳେ ଯୌବନ ଯାଇ ପରିଣତ ବୟସ ଆସିଗଲା ଜଣାପଡ଼ିଲାନି। ଏତେ ସବୁ ଦୁଃଖ ଭିତରେ ବି ଗୋଟିଏ ବଡ଼ ଖୁସି ଥିଲା ପତ୍ନୀଙ୍କ ସହଯୋଗ। କେବେ ବି କୌଣସି କଥାରେ ତାଙ୍କର ନଥିଲା ଦାବି କିମ୍ବା ଅସନ୍ତୋଷ। ଜଣେ ପକ୍କା ଗୃହିଣୀ ଭଳି ସବୁ କଥାକୁ ଖୁବ୍ ସୁନ୍ଦର ଭାବରେ ଆଡଜଷ୍ଟ କରି ନେଉଥିଲେ ସେ। ଝିଅର ବୟସ ବଢ଼ିବା ସହ ଆର୍ଥିକ ସମସ୍ୟାର ବିରାଟ ବୋଝ ବୋହି ଚାଲୁ ଚାଲୁ ହଠାତ୍ ସରକାରଙ୍କର ନୀତି ଅନୁସାରେ ଯତ୍କିଞ୍ଚିତ ଦରମା ମିଳିଲା, ତାହା ପୁଣି ସମୁଦ୍ରକୁ ଶଙ୍ଖେ। ହେଲେ ବି ମରୁଭୂମିର ମରୀଚିକା ସଦୃଶ କିଛି ମାତ୍ରାରେ ଆଶ୍ୱାସନା ଦେଇଥିଲା। ସବୁଦିନେ ମନରେ ଗୋଟିଏ କଥା ଆସେ, ଶୀତ ଅଛି ତ ବସନ୍ତ ଆସିବ ନିଶ୍ଚୟ। ଏତେ ସଂଘର୍ଷମୟ ଜୀବନ ଭିତରେ ହଠାତ୍ ଚେନାଏ ହସ ଆଣିଦେଲା ସରକାରଙ୍କର ବ୍ଲକଗ୍ରାଣ୍ଟ ପଲିସି। ବୁଡ଼ି ଯାଉଥିବା ଲୋକର କୁଟା ଖିଅକୁ ଆଶ୍ରା କଲାପରି ସେ କୁତ୍ସିତ କଦାକାର ବ୍ଲକଗ୍ରାଣ୍ଟକୁ ପାଇବା ପରେ କୌଣସି ମତେ ଝିଅ ବାହାଘରଟା ହୋଇଗଲା। କିନ୍ତୁ ବିନା ଚାକିରି ସର୍ତ୍ତାବଳୀର ଶିକ୍ଷା ବ୍ୟବସ୍ଥା ଓ ବିନା ପେନ୍ସନରେ ଚାକିରିରୁ ଅବ୍ୟାହତି କଥା ଭାବି ଭାବି ଧୀରେ ଧୀରେ ଜୀବନ ଅନ୍ଧକାର ଭିତରକୁ ଠେଲି ହୋଇଯାଉଥିଲା। ପ୍ରତି ମାସରେ ମାର ଔଷଧ ଆଉ ଘରର ତେଲ ଲୁଣ କରୁ କରୁ କେତେବେଳେ ଯେ ଜୀବନର ସାୟାହ୍ନ ଆସିଗଲା ଜାଣି ହେଲାନି। ପୈତୃକ ଜାଗା ଉପରେ ଆଉ ଦିବଖରା ଘର କରିବାର ସ୍ୱପ୍ନ ସେମିତି ଅଧୁରା ରହିଗଲା। ଭାବନାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଚାଲି ଆସିଲେ ପତ୍ନୀ ସାବିତ୍ରୀ। ପାଖରେ ଆସି ବସିପଡ଼ି ଗୋଡ଼ ଦିଟା ମୋଡ଼ି ଦେଉ ଦେଉ କହୁଥିଲେ, କ'ଣ ଏତେ ଭାବୁଛ ଶୂନ୍ୟ ଆକାଶକୁ ଚାହିଁ? ଭାବୁଛି ସାରା ଜୀବନଟା ସଂଘର୍ଷ କରୁ କରୁ କେତେବେଳେ ଚାକିରି ସରିଗଲା ଜାଣି ବି ପାରିଲିନି। ଜଣେ ଅଧ୍ୟାପକର ପତ୍ନୀ ହିସାବରେ ଯେତିକି ଆରାମରେ ରହିବା କଥା ତୁମକୁ ସେତିକି ସୁଖ ବି ଦେଇପାରିଲିନି। ଆଉ ଏବେ ବେଶୀ କଷ୍ଟ ହେଉଛି ବିନା ପେନ୍ସନରେ ଚଳିବା କେମିତି। ଭାବୁଛି ଅଧ୍ୟାପନା ଭଳି ବୃତ୍ତିକୁ ଆପଣେଇ ଭୁଲ କରିଦେଲି ସାବିତ୍ରୀ। ସ୍ୱାମୀଙ୍କ ଅସହାୟତାକୁ ମର୍ମେ ମର୍ମେ ଉପଲବ୍ଧି କରି ସାବିତ୍ରୀ କହିଲେ, ସେମିତି କାହିଁକି ଭାବୁଛ କହିଲ? କେତେ ପିଲାଙ୍କୁ ମଣିଷ କରିଛ ସେ କଥା ଥରେ ଭାବ ତ। ଏବେ ବି ଯୁଆଡ଼େ ଚାହିଁବ ତୁମରି ପିଲା। ଆଉ ତାଠୁ ଭଳି ଅଧିକ ଶାନ୍ତି ଆଉ ଆତ୍ମସନ୍ତୋଷ ଆଉ କେଉଁଠୁ ମିଳିବ କହିଲ? ତା ଛଡ଼ା ସରକାର ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବେ ବୋଲି ମୋର ଆଶା। ପତ୍ନୀଙ୍କ ହାତକୁ ଚାପି ଧରି ଅବସରପ୍ରାପ୍ତ ଅଧ୍ୟାପକ ଦାମୋଦର କହିଲେ, ସେତେବେଳେ ବଳ ବୟସ ଥିଲା, ତେଣୁ କିଛି ବାଧୁ ନଥିଲା। ଏବେ କିନ୍ତୁ ମୁଁ ଥକି ପଡ଼ିଲିଣି। ବିନା ପେନ୍ସନରେ କେମିତି ଦୁଇ ମୁଠା ଖାଇବାକୁ ଯୋଗାଡ଼ କରିବା, ତା ସାଙ୍ଗକୁ ଔଷଧ ଖର୍ଚ୍ଚ। ବାର୍ଦ୍ଧକ୍ୟର ଆଗମନରେ ଧୀରେ ଧୀରେ ଶରୀର ଅବସନ୍ନ ହୋଇଗଲାଣି। ଜାଣିଛ ସାବିତ୍ରୀ, ମୋ ସାଙ୍ଗମାନେ ଅଲଗା ଅଲଗା ବୃତ୍ତିରେ ରହି ଆଜି ଖୁବ୍ ଆରାମରେ ଅଛନ୍ତି। ସ୍ୱାମୀଙ୍କ ଆତ୍ମବିଶ୍ୱାସ ବଢ଼ାଇବାକୁ ଯାଇ ପ୍ରତ୍ୟୁତ୍ତରରେ ସାବିତ୍ରୀ କହିଲେ, ହେଲେ ଅଧ୍ୟାପନାରେ ଯେଉଁ ଶାନ୍ତି ଆଉ ଆତ୍ମସନ୍ତୋଷ ତା ଆଉ କୌଣସି ବୃତ୍ତିରେ କିନ୍ତୁ ନଥାଏ। କଥାର ମୋଡ଼ ବଦଳାଇବାକୁ ଯାଇ ପୁଣି କହିଲେ, ମୁଁ ତ କହୁଛି ଚାଲ ଝିଅ ପାଖକୁ ପଳେଇବା, ସେଇଠି ରହିବା। ଝିଅ କେତେ ବାଧ୍ୟ କରୁଛି, ହେଲେ ତୁମେ କିଛି ଶୁଣୁନ। ବୁଝିଲ ସାବିତ୍ରୀ, ସରକାର ସିନା ବିନା ପେନ୍ସନରେ ଚାକିରିରୁ ବିଦା ଦେଇ ନିଃସ୍ୱ କରିଦେଲେ, ହେଲେ ଏବେ ବି କେଉଁଠି ନା କେଉଁଠି ସ୍ୱାଭିମାନ ତ ବଞ୍ଚିଛି। ଜଣେ ଅଧ୍ୟାପକର ସ୍ୱାଭିମାନ। ଆମ ଗୋଡ଼ ହାତ ଚାଲୁଥିବା ପର୍ଯ୍ୟନ୍ତ ଆମେ ବୋଝ ହେବା କାହିଁକି? ହଉ, ଯାହା ତୁମ ଇଚ୍ଛା। ଏବେ ଚିନ୍ତା କରନି, ତୁମ ଭଳି ଜଣେ କର୍ମବୀର କେବେ ଉପାସ ରହିବନି। ତୁମ ପ୍ରାପ୍ୟ ତୁମକୁ ନିଶ୍ଚିତ ମିଳିବ। ଧୈର୍ଯ୍ୟ ଧର। ମୋର ଯାହା ଅନୁଭବ, ଉତ୍ସର୍ଗୀକୃତ ଓ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି କେବେ ହେଲେ ଦୁଃଖ ପାଏ ନା। ରାତି ଅନେକ ହେଲାଣି, ଘର ଭିତରକୁ ଚାଲ ଶୋଇବ। ତାଙ୍କ ଭାବନାରେ ପୂର୍ଣ୍ଣଚ୍ଛେଦ ଆଣି କହିଲେ ସାବିତ୍ରୀ। ସକାଳୁ ସକାଳୁ ଘି କୁଆଁରୀ ରସ ଗ୍ଲାସଟା ହାତକୁ ଧରିଦେଲେ ସାବିତ୍ରୀ। ପିଉ ପିଉ ଦାଣ୍ଡ ଦୁଆରକୁ ଅନେଇ କହିଲେ ଦାମୋଦର, ଦେଖିଲ ସାବିତ୍ରୀ, କିଏ ଜଣେ କାରରୁ ଓହ୍ଲେଇ ଆମ ଘର ଆଡ଼କୁ ଆସୁଛନ୍ତି। ପ୍ରଣାମ କରୁ କରୁ ଅମରେଶ କହୁଥିଲେ, ମୋତେ ଚିହ୍ନି ପାରୁଛନ୍ତି ସାରେ? ମୁଁ ଅମରେଶ ଦାସ। ଓହୋ, ତୁ ପରା ଆମେରିକାରେ ଚାକିରି କରିଛୁ, କେବେ ଆସିଛୁ ଭାରତକୁ କିରେ? ହଁ ସାର୍। ଯେତେ ମୋଟା ଦରମା ଆଉ ଆରାମଦାୟକ ଜୀବନଶୈଳୀ ଥିଲେ ମଧ୍ୟ ନିଜ ଦେଶର ମୋହ ମୋତେ ସେଠାରେ ଶାନ୍ତିରେ ବଞ୍ଚିବାକୁ ଦେଲାନି।
ନିଜ ଦେଶର ପାଣି ପବନରେ ଗଢ଼ାଏ ଦେହ ଆଉ ମନ କିନ୍ତୁ ବିଦେଶର ଚାକର ହେବାକୁ ପସନ୍ଦ କଲାନି। ତେଣୁ ସବୁଦିନ ପାଇଁ ମୋ ମାତୃଭୂମିକୁ ଫେରିଆସିଲି, ମୋ ଦେଶ ଆଉ ମୋ ମାତୃଭୂମି ପାଇଁ କିଛି କରିବାର ଶପଥ ନେଇ। ସତେ ନା କ'ଣ? ଆରେ, ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲେ ଦାମୋଦର ବାବୁ, ଏମିତି ଏତେ ବଡ଼ ନିଷ୍ପତ୍ତି କେମିତି ନେଇଗଲୁ? ଆଉ ଗୋଟେ ବଡ଼ କଥା କ'ଣ ଜାଣନ୍ତି ସାରେ? ଆମେରିକା ଏକ ବିକଶିତ ରାଷ୍ଟ୍ର ଏଥିପାଇଁ ଯେ ସେଠାରେ ସବୁଠୁ ଅଧିକ ପ୍ରାଧାନ୍ୟ ଶିକ୍ଷା ଆଉ ଶିକ୍ଷା ବ୍ୟବସ୍ଥାକୁ ହିଁ ଦିଆଯାଏ। ସବୁଠୁ ଅଧିକ ଦରମା ମଧ୍ୟ ଜଣେ ଅଧ୍ୟାପକକୁ ଦିଆଯାଏ। ଆମ ରାଜ୍ୟ ଭଳି ବିଭିନ୍ନ ବର୍ଗ କି ପକ୍ଷପାତ ସେଠାରେ ନାହିଁ। ଆମର କିନ୍ତୁ ସବୁଠୁ ଅବହେଳିତ ଶିକ୍ଷା ବ୍ୟବସ୍ଥା, ଆଉ ଗୁରୁମାନଙ୍କୁ ସେଠାରେ ଦେବତୁଲ୍ୟ ମନାଯାଏ। କିନ୍ତୁ ଆମ ରାଜ୍ୟ କଥା ଚିନ୍ତା କଲେ ମନରେ କ୍ଷୋଭ ଆସେ। ଜୀବନ ସାରା ମଣିଷ ତିଆରି କରୁଥିବା କାରିଗର ଅବସର ପରେ ପେଟ ପୋଷିବାକୁ ରାହା ନ ପାଇ ମାନସିକ ଭାରସାମ୍ୟ ହରାଇ ବସୁଛି। ଆଉ ପେଟକୁ ମୁଠେ ଦାନା ଯୋଗାଡ଼ କରିବା ପାଇଁ, ଓହ, ସତରେ କି ଅବ୍ୟବସ୍ଥା ଆମର! ଦୁଃଖ ଆଉ ପରିତାପର ବିଷୟ, ଆମେ ଯାହା ପାଇଁ ଆଜି ପ୍ରତିଷ୍ଠିତ ସେମାନେ ଆଜି ଅବହେଳିତ ଆଉ ନିଷ୍ପେଷିତ। ସାବିତ୍ରୀ, ଟିକେ ସରବତ କରି ଆଣ, ସାବିତ୍ରୀଙ୍କ ଉଦ୍ଦେଶ୍ୟରେ କହିଲେ ଦାମୋଦର। କିନ୍ତୁ ସାର୍, ମୋର ଗୋଟିଏ ଅନୁରୋଧ ଅଛି। ଆଶା ଆପଣ ମୋତେ ନିରାଶ କରିବେନି। ଦାମୋଦରଙ୍କ ପାଖରେ ବସି ପଡ଼ିଲେ ଅମରେଶ। କହ, କ'ଣ କହୁଛୁ କହ। ବର୍ତ୍ତମାନ ଆମ ସମାଜରେ ସବୁଠୁ ବଡ଼ ସମସ୍ୟାର ସମାଧାନ ନିମନ୍ତେ ମୁଁ ଏକ ବୃଦ୍ଧାଶ୍ରମ ଖୋଲିବାକୁ ନିଷ୍ପତ୍ତି ନେଇଛି। ଆଉ ମ୍ୟାଡ଼ାମ ଆଉ ଆପଣ ହେବେ ତାର ସଭାପତି। ଆର୍ଥିକ ବଜେଟ୍ ଠାରୁ ଆରମ୍ଭ କରି ସବୁ କର୍ମଚାରୀମାନଙ୍କର ଦାୟିତ୍ୱ ହେଉଛି ଆପଣଙ୍କର। ଆରେ, ଏ ବୟସରେ ମୁଁ ସେସବୁ କ'ଣ କରିପାରିବି? ପ୍ରତ୍ୟୁତ୍ତରରେ କହିଲେ ଦାମୋଦର। ହଁ ସାର୍, ଆପଣ ହିଁ ପାରିବେ। ଆପଣଙ୍କ ଭଳି କର୍ମବୀର ସବୁ କରିପାରିବେ। ମୁଁ ଆପଣଙ୍କ ପାଖେ ପାଖେ ରହି ଆପଣଙ୍କ ଆସିଷ୍ଟାଣ୍ଟ ଭାବେ ସବୁ ଭାର ବହନ କରିବି। ମନା କରନ୍ତୁନି ସାର୍। ମୋର ଏଇ ବଡ଼ ପ୍ରୋଜେକ୍ଟର ପୁଞ୍ଜି କ'ଣ ହେବ ଜାଣନ୍ତି ସାର୍? ଟିକେ ରହି ପୁଣି କହିଲା ଅମରେଶ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦକୁ ପୁଞ୍ଜି କରି ଆପଣଙ୍କ ପୂର୍ଣ୍ଣ ସହଯୋଗରେ ଚାଲିବ ଏଇ ବୃଦ୍ଧାଶ୍ରମ। ଆପଣଙ୍କ ଭଳି ଜଣେ ଯୋଗ୍ୟ ବ୍ୟକ୍ତିଙ୍କର ଏହା ହିଁ ପ୍ରକୃତ ପ୍ରାପ୍ୟ। ସୋସିଆଲ ମିଡିଆରୁ ଆପଣଙ୍କର ପରିବା ବିକୁଥିବାର ଫଟୋ ଦେଖି ମୁଁ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଲି। ସାରା ଜୀବନ ଆମ ପାଇଁ ଉତ୍ସର୍ଗ କରିଦେଲେ ଆପଣ, ଆଉ ଶେଷରେ ଆସନ୍ତା 5 ତାରିଖ ପହରଦିନ ଗୁରୁ ଦିବସ, ଆଉ ସେଦିନ ଆପଣ ଆଉ ମ୍ୟାଡ଼ାମ ଏ ବୃଦ୍ଧାଶ୍ରମର ଉଦ୍ଘାଟନ କରିବେ। ଏହା ହିଁ ଆପଣଙ୍କର ପ୍ରାପ୍ୟ ସାର୍। ଠାକୁରଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି କହୁଥିଲେ ସାବିତ୍ରୀ। କିଏ ଜାଣେ କାହାର କ'ଣ ପ୍ରାପ୍ୟ, ସବୁ ସେଇ ଈଶ୍ୱରଙ୍କ ଇଚ୍ଛା। ଅହଙ୍କାର ଛାଡ଼ି କର୍ତ୍ତବ୍ୟନିଷ୍ଠ ଭାବରେ କର୍ମ କରିଚାଲିଲେ ପ୍ରାପ୍ୟ ଯେ ନିଶ୍ଚିତ ଅଛି, ଏହା ନିଃସନ୍ଦେହ। ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଗଳ୍ପ ପ୍ରାପ୍ୟ। ସବୁ ସରକାରୀ କର୍ମଚାରୀଙ୍କ ପରି ଦାମୋଦର ବାବୁ ମଧ୍ୟ ଆଶା କରିଥିଲେ ଅଧ୍ୟାପନା ଜୀବନ ପରେ ଅବସର ସମୟରେ ପେନ୍ସନ୍ ଗଣ୍ଡାକ ପାଇ ବାକି ଜୀବନଟାକୁ କଟେଇ ଦେବେ। ହେଲେ ବିଡ଼ମ୍ବନାର ବିଷୟ ତା ତ ହେଲା ନାହିଁ, ବରଂ ପେଟ ଚାଖଣ୍ଡକ ପାଇଁ ଶେଷରେ ରାସ୍ତାରେ ବସି ପରିବା ବିକିବାକୁ ପଡ଼ିଲା। ଆଉ ଶେଷରେ ଏକାନ୍ତ ପ୍ରିୟ ଛାତ୍ର ଅମରେଶ ତାର ଶିଷ୍ୟର କର୍ତ୍ତବ୍ୟ କରିବାକୁ ଯାଇ ନିଜ ଦ୍ୱାରା ଗଠିତ ବୃଦ୍ଧାଶ୍ରମର ସମସ୍ତ ଦାୟିତ୍ୱ ଦାମୋଦର ବାବୁ ଏବଂ ତାଙ୍କ ପତ୍ନୀଙ୍କ ଉପରେ ନ୍ୟସ୍ତ କରିବା ସତରେ ତାଙ୍କ ପାଇଁ ଥିଲା ଶ୍ରେଷ୍ଠ ପ୍ରାପ୍ୟ। ଆଉ ଦିନକ ପରେ ପବିତ୍ର ଗୁରୁ ଦିବସ। ଆଜିର ଏ କାହାଣୀଟି ରାଜ୍ୟରେ କାର୍ଯ୍ୟରତ ଲକ୍ଷ ଲକ୍ଷ ଗୁରୁଙ୍କ ପାଇଁ ସମର୍ପିତ। ଜଣେ ଶିକ୍ଷକ ପାଇଁ ତାର ହାତଗଢ଼ା ଶିଷ୍ୟର ଏଭଳି ଗୁରୁଦକ୍ଷିଣା ସତରେ ପ୍ରତ୍ୟେକଙ୍କ ପାଇଁ ପ୍ରେରଣାଦାୟକ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।